ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ଘରକୁ କୌଣସି ଅତିଥି ଆସିଛନ୍ତି, ବନ୍ଧୁ ମିତ୍ର କୌଣସି ବାହ୍ୟ ବନ୍ଧୁ ମଧ୍ୟ ହୁଅନ୍ତୁ ନା କାହିଁକି, ତାହେଲେ ସେଥିରେ ଅନେକ ପ୍ରକାର ଆନନ୍ଦ ଅଛି। ଯଦି କୌଣସି ସାଙ୍ଗଦୋସ୍ତି ମିତ୍ରତା ବା ବନ୍ଧୁବାନ୍ଧବ ମଧ୍ୟରେ କୌଣସି ଦେବକାର୍ଯ୍ୟ କ୍ଷେତ୍ରରେ ଭ୍ରମଣ କରୁଛନ୍ତି ବା ଦେବତା ମନ୍ଦିରକୁ ଯାଉଛନ୍ତି ବା କୌଣସି ଟୁର୍ ଆଣ୍ଡ ଟ୍ରାଭେଲ୍ସ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଗୃହରେ କିଛି ବନ୍ଧୁର ଆଗମନ ଦେଖାଯାଉଛି ଏବଂ ଅମୃତ ଭୋଜନ ମଧ୍ୟ ପ୍ରାପ୍ତି ଅଛି, ସୁଖ ଏବଂ ଶାନ୍ତି ମଧ୍ୟ ମିଳେ। ସେଥିରେ କିଛି ଆପଣଙ୍କର ଶୁଭ କାର୍ଯ୍ୟ ହେବାର ଯୋଗାଯୋଗ ଦେଖାଦେଉଛି ଏବଂ ମାନ ସମ୍ମାନ ମଧ୍ୟ ଯଥେଷ୍ଟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି ଆପଣ ଅଙ୍ଗାର ଦୋଷ ଦେଖୁଛନ୍ତି, ପୋଡ଼ା କାଠ ହେଉ ବା କୋଇଲା ହେଉ, ଯଦି କିଛି ଅଙ୍ଗାର ବା କୌଣସି ବ୍ୟକ୍ତି ପୋଡ଼ା ହେଉଛନ୍ତି ବା କିଛି କାଠ ଆପଣ ରାସ୍ତାରେ ଯାଉଛନ୍ତି, ପୋଡ଼ା କୋଇଲା ପଡ଼ିଛି ବା କାଠ ପଡ଼ିଛି, ତାହେଲେ ନିଶ୍ଚିତ ରୂପରେ ତାହା ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ, ଅନେକ ପ୍ରକାର ଦୁଃଖ ଦେବ। ତାହାଦ୍ୱାରା ପ୍ରେତ ବାଧା ଆସେ, ଭୂତ ପ୍ରେତ ଯୋଗିନୀ ପିଶାଚିନୀ ଆଦି ବାଧା ଦେଖା ଦେଇଥାଏ। ଆପଣଙ୍କୁ ଦୁଃଖ ହିଁ ଦୁଃଖ ଆଗକୁ ମାଡ଼ି ଆସିବ। ଏହାର ପ୍ରତିକାର କ'ଣ ଅଛି? ଯଦି ଆମେ ଅଙ୍ଗାରକ ଦୋଷ ଦେଖିଲେ ବା ଅଙ୍ଗାରକ ସ୍ୱପ୍ନ ଦେଖିଲେ, ତାହେଲେ ତାର ପ୍ରତିକାର ହେଉଛି ପ୍ରାତଃ ସମୟରେ ତୁରନ୍ତ ସ୍ନାନ କାର୍ଯ୍ୟ ସାରି ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତଦ୍ ବ୍ୟତୀତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କର କେହି ଗୁରୁ ଥାଆନ୍ତି, ନିଶ୍ଚିତ ରୂପରେ ଆପଣ ସେ ଗୁରୁଙ୍କର ଚରଣ ସ୍ପର୍ଶ କରନ୍ତୁ ଏବଂ ଗୁରୁଙ୍କ ପାଇଁ କିଛି ମିଷ୍ଟାନ୍ନ ଦାନ କରନ୍ତୁ, ଗୁରୁଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କୁ ମୁକ୍ତି ମିଳିବ। କାରଣ ଅଙ୍ଗାରକ ଦୋଷ ବା ଅଙ୍ଗାର ଦୋଷ କେବେ ବି ଭଲ ନୁହେଁ, ତାହା ବଡ଼ କଷ୍ଟସାଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅତିଥି ଏବଂ ଅଙ୍ଗାର ସ୍ୱପ୍ନର ଫଳାଫଳ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 15 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 56 ଠାରୁ ମଧ୍ୟାହ୍ନ 1ଟା 26 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 55 ଠାରୁ 4ଟା 25 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ରାତ୍ର 12ଟା 15 ପରେ। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନଭେଷ୍ଟମେଣ୍ଟର ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟ ଆଜି ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ସ୍ୱାସ୍ଥ୍ୟରେ ଯଥେଷ୍ଟ ବଦଲାପନ ଦେଖାଦେବ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଗଲତ ଡିସିସନ ନେବା ଆଜି ଉଚିତ ନୁହେଁ। ଆଜିର lucky numbers 6, lucky colours white, lucky direction south east. Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟ ସହଯୋଗିତା ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅଛି, କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ଦୁଃଖ ଏବଂ ହେଉଥିବା କାର୍ଯ୍ୟରେ ବାଧା ଆସିପାରେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରାକୁ ଟିକେ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯେତେ ବି ଦୂରଯାତ୍ରା କରୁଛନ୍ତି ନିଶ୍ଚିତ ରୂପରେ ସଫଳତା ମଧ୍ୟ ଅଛି ସେଥିରେ, କିନ୍ତୁ ସମୟ ଏବଂ ସ୍ଥିତିକୁ ଫଲୋଅପ୍ କରିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। Hanuman ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆରେ କଟିବ। ଖାଲି ସନ୍ଦେହତା ରଖିବା ଉଚିତ ନୁହେଁ। ପାରିବାରିକ ସମସ୍ୟା, ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କିନ୍ତୁ ଅର୍ଥକ୍ଷେତ୍ର ଲାଭ ଅଛି, କୁଟୁମ୍ବରେ ଆନନ୍ଦ ଅଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ବା ଭାଇ ଭଉଣୀ ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। କର୍ଜ ଆଜି କରନ୍ତୁ ନାହିଁ ବା କର୍ଜ ଆଜି ଦିଅନ୍ତୁ ନାହିଁ ବା କର୍ଜର ଲେନଦେନ ମଧ୍ୟ ଆଜି ରହିବା ଉଚିତ ନୁହେଁ। କ୍ରୋଧକୁ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଅଛି, ସୁଖ ମଧୁମୟ ଦେଖାଦେବ, କିନ୍ତୁ ସଂଘର୍ଷ ଦେଖା ଦେଇପାରେ। ଆଜି lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର କିଛି ଯଦି ଆପଣ ଜଏନିଂ କରିବାର ଅଛି, ଆଜି କରନ୍ତୁ ଏବଂ ଶୁଭ ମୁହୂର୍ତ୍ତ ଅନୁସାରେ କରନ୍ତୁ। କୌଣସି କାଳ ସମୟରେ ବା ରୋଗ ସମୟରେ କେବେ କରନ୍ତୁ ନାହିଁ, କାରଣ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଟିକେ ସନ୍ତାନଙ୍କ ଉପରେ ଚିଚିଡ଼ାପଣ ଦେଖାଦେବ ବା ସନ୍ତାନଙ୍କୁ ନେଇ ଚିନ୍ତା ଦେଖାଦେଇପାରେ। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଉ ଯଦି ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଶତ୍ରୁଠାରୁ ବିଜୟ ପ୍ରାପ୍ତି ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ ଆସିପାରେ, ସାବଧାନ। ଆଜିର lucky number 2, lucky colours white, lucky direction north west। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ହନୁମାନ ମହାପ୍ରଭୁଙ୍କୁ ଆଜି କିଛି କଞ୍ଚା ଫଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ଠିକଠାକ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କିଛି ଶୁଭ କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେବେ ବା କୌଣସି ନୂତନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜଏନିଂ କରିପାରନ୍ତି ବା କୌଣସି କାର୍ଯ୍ୟକ୍ଷେତ୍ର ପ୍ରାପ୍ତି ପାଇଁ କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ଇଣ୍ଟରଭ୍ୟୁ ଦିଅନ୍ତୁ, ସଫଳତା ନିଶ୍ଚିତ ମିଳିବ। କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିଙ୍କୁ ପ୍ରକାଶ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଆଜି ଟିକେ କମଜୋରି ଦେଖାଦେଉଛି, କିନ୍ତୁ ନଲେଜ ଯଥେଷ୍ଟ, ଆପଣ ନଲେଜ ଯୋଗୁଁ ସମ୍ମାନିତ ହେବେ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କର ଆଗମନ ଦେଖାଦେଉଛି। କିଛି ଶୁଭ କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ। କନଫ୍ୟୁଜନ ବିଲକୁଲ ହୁଅନ୍ତୁ ନାହିଁ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ଅନ୍ୟଥା କୌଣସି ବ୍ୟକ୍ତିଙ୍କୁ ଯେ ସହଯୋଗ କରିବା ନାହିଁ, ଛଳ କପଟ ଦେଖାନ୍ତୁ ନାହିଁ, ସେଥିରେ ବଦନାମ ଦେଖା ଦେଇପାରେ, ଅସମ୍ମାନିତ ହୋଇପାରନ୍ତି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ମା ଦୁର୍ଗାଙ୍କୁ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଆଜି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ।
ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ପାଣି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ପୁରୁଣା ଶତ୍ରୁମାନେ ଆପଣ କୌଣସି ଫସେଇ ଦେଇପାରନ୍ତି, କଷ୍ଟ ଦେଇପାରନ୍ତି, ଆପଣଙ୍କୁ ହାରାସମେଣ୍ଟ କରିପାରନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିପାରେ। ଟିକେ ସାବଧାନ ରହିବେ। କିଛି ଭଲ କରିବା ପୂର୍ବରୁ କିଛି ଖରାପ ହୋଇଯାଇପାରେ, ଭାବିଚିନ୍ତି କରିବେ ଶାନ୍ତ ରୂପରେ। କୌଣସି ବ୍ୟକ୍ତିଙ୍କୁ ଚେକ୍ ଦେଉଛନ୍ତି ବା କୌଣସି ବ୍ୟକ୍ତିଙ୍କ ରିସ୍କ ନେଉଛନ୍ତି, ଯଥେଷ୍ଟ ସାବଧାନ। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ମଧ୍ୟ ଅଛି, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ନିଜ କର୍ମକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ରୁହନ୍ତୁ ନାହିଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି ଯେତେ ଆପଣ ସ୍ୱାର୍ଥବାଦୀ ହେବେ, ସେତେ ଦୁଃଖ ଆପଣଙ୍କୁ ବଢ଼ିବ। ନିସ୍ୱାର୍ଥ ରୁହନ୍ତୁ, ନିସ୍ୱାର୍ଥ ରୂପରେ କାର୍ଯ୍ୟ କରନ୍ତୁ, ସବୁଥିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Bagalamukhi ମନ୍ତ୍ରକୁ ଜପ କରନ୍ତୁ ବା ସିଂହବାହିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।